5ଟି ସଚିବ କେବଳ କ'ଣ ଗାଡ଼ି ବୁହାଇକିରି ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବାକୁ ଯେଉଁ ଅଧ୍ୟକ୍ଷ ଭାବେ ଆସିଛନ୍ତି, ଏହାକୁ ମହିଳା କଂଗ୍ରେସ ଏହାକୁ ସୁଯୋଗ ଦେବ ନାହିଁ, ଏକୁ ବରଦାସ୍ତ କରିବ ନାହିଁ। ଆଜି ଗୋଟିଏ ଆମେ ପ୍ରତିବାଦ କରିବାକୁ ଆସିଛୁ ଯେ ତାଙ୍କ ପାଖକୁ ଯିବୁ। ଗୋଟିଏ କଥା, ଆମେ ଦୁଇ ତିନିଟି କୋଶ୍ଚିନ୍ ତାଙ୍କୁ ପଚାରିବୁ ଯେ ମହିଳା ଯେଉଁ ସଶକ୍ତି, ମହିଳା ମିଶନ ଶକ୍ତି କହୁଛନ୍ତି, ସେ ମହିଳାମାନଙ୍କ ପାଇଁ କରିଛନ୍ତି କ'ଣ? ଆମର ପ୍ରଥମ ଏଇ ଗୋଟିଏ କଥା। ଆମେ ସେ ସଭାସ୍ଥଳୀକି ଯିବୁ, 5ଟି ସଚିବଙ୍କୁ ସାକ୍ଷାତ କରିବୁ, କାରଣ ମିଶନ ଶକ୍ତି କହିଛନ୍ତି, ଆଜି ଆସୁଛନ୍ତି ମହିଳାମାନଙ୍କ ପାଇଁ। ଆମେ ତ ବ୍ୟାସନଗର ମହିଳାମାନେ, ଆମେ ଆସିଛୁ ହକ୍ ପାଇଁ ଯିବୁ। ଆମେ ସେ ସଭାସ୍ଥଳୀକି କିନ୍ତୁ ଆମେ ଯାଇ ପହଞ୍ଚିବୁ। 5ଟି ସଚିବଙ୍କୁ ଆମର ଚାରି ପାଞ୍ଚଟି ପ୍ରଶ୍ନ କଲା ପରେ ଆମେ ଆସିବୁ। କାହା ପାଇଁ ତାହେଲେ ଆସୁଛନ୍ତି? ତାହେଲେ ବିଜେଡ଼ି ଦଳ ପାଇଁ ଆସୁଛନ୍ତି କି? 5ଟି ସଚିବ ପ୍ରଚାର କରିଦିଅନ୍ତୁ, ସେଇଠି ଆନାଉନ୍ସ କରିଦିଅନ୍ତୁ ଯେ ବିଜେଡ଼ିର ମହିଳାମାନଙ୍କ ପାଇଁ ଆମେ ଆସିଛୁ। ଆମେ ସାଧାରଣ ବ୍ୟାସନଗରବାସୀଙ୍କ ପାଇଁ ଆମେ ଯାଉଛୁ, ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ ଆମେ ଯାଉଛୁ। ଏଠି ମିଶନ ଶକ୍ତି ଯେଉଁ ମହିଳା SHG group ନେଇଛନ୍ତି ବସ୍ ଦ୍ୱାରା ବା ଗାଡ଼ି ପଠେଇ 10,000, ଗୋଟେ ଗ୍ରୁପକୁ 10,000, ସେମାନଙ୍କ ପାଇଁ କରିଛନ୍ତି କ'ଣ? ସେମାନେ ତାଙ୍କ ପରିବାର ଚଳୁଛନ୍ତି କେମିତି? ଏ ଭିତରକୁ ଯାଆନ୍ତୁ ଯେ ସଭା ସମିତିରେ ମହିଳାଙ୍କୁ ଦେଖିଦେଇକିରି ପାଣ୍ଡିଆନ କହିବେ ଯାଇ ନାଇଁ, ମୁଁ ଆମର ଏତେ ଲୋକ ଆଣିଛନ୍ତି, ନେତା ମନ୍ତ୍ରୀମାନେ ଏତେ ସହଯୋଗ କଷ୍ଟ କରିଛନ୍ତି, ସେ କଥାକୁ ଦେଖନ୍ତୁ ନାହିଁ। ତାଙ୍କ ଘର ଭିତର କଥାକୁ ବୁଝନ୍ତୁ, ତାଙ୍କ ପରିବାର ଅଛନ୍ତି କେମିତି? 13ଟି ପ୍ଲାଣ୍ଟ, ଯୁବକ ଯୁବତୀ ଏଠି ନିଯୁକ୍ତି ନାହାନ୍ତି, କ'ଣ ପାଇଁ ଆସିଛନ୍ତି ମହାସଚିବ? ସେଥିପାଇଁ ଆମେ ଆଜି ମହିଳା କଂଗ୍ରେସ ଆମେ ଯିବୁ, ସଭାସ୍ଥଳୀକି ଯିବୁ, ମିଶନ ଶକ୍ତିରେ ମହିଳାମାନେ କେତେ ସଶକ୍ତ ହେଇଛନ୍ତି ସେ କଥାକୁ ପଚାରିବାକୁ ଆମେ ଆଜି ଯାଉଛୁ।